ଜିଲ୍ଲା ଜିଲ୍ଲାରେ ପ୍ରତିବାଦ ହେବ, ପ୍ରତ୍ୟେକ ଜିଲ୍ଲାପାଳଙ୍କ ଅଫିସରେ ଯାଇକି ଆମେ ବଜେଇବୁ, ପ୍ରତ୍ୟେକ ଜିଲ୍ଲାପାଳଙ୍କ ଘର ସମ୍ମୁଖରେ ବଜେଇବୁ। ଆମର ଦୁଃଖ ପେଟ ପାଟଣା କଥା ଆଜ୍ଞା, ନେଇଯିବେ ଜେଲକୁ, ନେଇଯାଅ, ସବୁ କରିଦେଲ, ଆଉ ନହେଲେ ଜେଲରେ ପୁରେଇ ଦବ, ପୁରେଇ ଦବ। ଦେଖନ୍ତୁ ଆଜ୍ଞା, କର ଘରେ କୁଣିଆ ସରକାର ସହିଛି, ଯଦି ଆଉ କ'ଣ କରାଯିବ? ଘଣ୍ଟ ବାଡ଼ା ହେଉଛୁ, ବିଭିନ୍ନ ପ୍ରକାର ପ୍ରତିବାଦ କରାହେଉଛୁ, ପ୍ରତ୍ୟେକ ଜିଲ୍ଲାରେ କରାଗଲା, ପ୍ରତ୍ୟେକ ମନ୍ଦିରରେ କରାଗଲା, ପୁରପଲ୍ଲୀରେ କରାଗଲା। ତାପରେ ଯଦି ସରକାର ନିଜ ମୁଣ୍ଡରୁ ଅଠାଟା ଛଡ଼େଇ ଦେବାର ଅଭିନୟ କରିବେ, ଆମେ ପ୍ରଥମ 2 ମାସ 3 ମାସ ତଳେ କହିଥିଲୁ ଏଇ ପଦକ୍ଷେପ ନେବା ପାଇଁ, ସେତେବେଳେ ପଦକ୍ଷେପ ନେଲେନି, ଚୁପକି ବସିଲେ। ତାପରେ ଆମେ ବାରମ୍ବାର ପ୍ରତିବାଦ କଲା ପରେ ସରକାର ବର୍ତ୍ତମାନ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ। ଜିଲ୍ଲାପାଳ ତ ଖୋଲିବାର ରିସ୍କ ନେଉନାହାନ୍ତି। ସରକାର ଯେତେବେଳେ ନେଲେନି, ରାଜ୍ୟ ସରକାର ନେଲେନି, ଜିଲ୍ଲାପାଳ କେମିତି ନେବେ? ପ୍ରଥମ ତ ଜିଲ୍ଲାପାଳକୁ ସରକାର କହିଥିଲେ ଯେ ତୁମେ ତୁରନ୍ତ ଇନକ୍ୱାରି କର, ଇନକ୍ୱାରି କରି ରିପୋର୍ଟ ଦିଅ, ଦେଲେ ମନ୍ଦିର ଖୋଲାଯିବ। ରାଜ୍ୟ ସରକାର କହିଥିଲେ ତ ଗତ ଅକ୍ଟୋବର 8 ତାରିଖରେ କହିଥିଲେ। 8 ତାରିଖ ପରେ ରାଜ୍ୟ ସରକାରକୁ ଜିଲ୍ଲାପାଳମାନେ ବୋଧେ ଦେଲେ କି ନାହିଁ କୈଫିୟତ, ତାର ଆମେ ସଠିକ ମନ୍ତବ୍ୟ ଦେଇପାରିବୁନି। କିନ୍ତୁ ବର୍ତ୍ତମାନ 30 ତାରିଖ ଦିନ ରାଜ୍ୟ ସରକାର ଡିକ୍ଲାର କଲେ କ'ଣ ନା ଜିଲ୍ଲାପାଳମାନେ ନିଜ ନିଜ ଅଞ୍ଚଳରେ ଖୋଲିବାକୁ, କୋଭିଡ଼ ଆଇନ ଅନୁଯାୟୀ ମନ୍ଦିର ଖୋଲିବାକୁ। କିନ୍ତୁ ବର୍ତ୍ତମାନ ସେ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ଜିଲ୍ଲାପାଳ ବର୍ତ୍ତମାନ କହିବେ, ବର୍ତ୍ତମାନ ଜିଲ୍ଲାପାଳ କହିବେ ଉପଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳ କହିବେ ବିଡ଼ିଓଙ୍କୁ, ବିଡ଼ିଓ କହିବେ ତହସିଲଦାରକୁ, ତହସିଲଦାର କହିବେ ୱାର୍ଡ଼ ମେମ୍ବରକୁ। ଏଇଭଳି ଚାଲିଥିବ ନା ଆମେ ମନ୍ଦିର ଖୋଲିବେ ନା ସେବାୟତଙ୍କ କଥା ଚିନ୍ତା କରିବେ? ରାଜ୍ୟ ସରକାର 8 ମାସ ହେଇଗଲା, ସେବାୟତଙ୍କ ପେଟକ ପାଟଣା କଥା ବି ଚିନ୍ତା କରୁନାହାନ୍ତି କି ମନ୍ଦିର ଖୋଲିବା ବିଷୟରେ ଚିନ୍ତା କରୁନାହାନ୍ତି। କରିବା କ'ଣ ଆଜ୍ଞା? ଆଜ୍ଞା ଦେଖିଲେନି ବାଲେଶ୍ୱର ନିର୍ବାଚନରେ କେରକମ ଲୋକ ରେଲି କରୁଥିଲେ, କ'ଣ କ'ଣ ଡିଜେ ବାଜି ଗୀତ ବାଜୁଥିଲା, କେରକମ ସବୁ ମେଲଣ, ସବୁଆଡ଼େ ମେଲଣ ମେଲଣ, ସାହାରା ମେଲଣ, ପୁରା ସବୁଆଡ଼େ ସବୁଆଡ଼େ ଖୁଲମ ଖୁଲା, ମନ୍ଦିର ବେଳକୁ ଖାଲି ଢିଲା। କାହିଁକି ଆମକୁ ପାଇଛ ତୁମେ? ସେବାୟତଙ୍କର କ'ଣ ମାନ ସମ୍ମାନ ନାହିଁ? ତାଙ୍କ ମୌଳିକ ଅଧିକାର ବଞ୍ଚିବାର ନାହିଁ? ଆମେ କ'ଣ ରାଜ୍ୟର ନାଗରିକ ନୁହଁ, ଦେଶର ନୁହଁ? ଜିଲ୍ଲା ଜିଲ୍ଲାରେ ପ୍ରତିବାଦ ହେବ, ପ୍ରତ୍ୟେକ ଜିଲ୍ଲାପାଳଙ୍କ ଅଫିସରେ ଯାଇକି ଆମେ ବଜେଇବୁ, ପ୍ରତ୍ୟେକ ଜିଲ୍ଲାପାଳଙ୍କ ଘର ସମ୍ମୁଖରେ ବଜେଇବୁ। ଆମର ଦୁଃଖ ପେଟ ପାଟଣା କଥା ଆଜ୍ଞା, ନେଇଯିବେ ଜେଲକୁ, ନେଇଯାଅ, ସବୁ କରିଦେଲ, ଆଉ ନହେଲେ ଜେଲରେ ପୁରେଇ ଦବ, ପୁରେଇ ଦବ।
ପୁଣି ବାଜିଲା ସେବାୟତକୁ ସରକାରଙ୍କ ଅଣଦେଖା ପ୍ରତିବାଦର ଘଣ୍ଟ। ଆଜି ପୁଣି ଭୁବନେଶ୍ୱର ରାମ ମନ୍ଦିରଠାରେ ଯେଉଁ ଓଡ଼ିଶା ମନ୍ଦିର ସେବାୟତ ସଂଘ ପକ୍ଷରୁ ଘଣ୍ଟ ବଜାଇ ପୁଣି ପ୍ରତିବାଦ କରାଯାଇଛି। କାହିଁକି ନା ଯେହେତୁ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ମନ୍ଦିର ଖୋଲିବା ନେଇ କୌଣସି ସ୍ପଷ୍ଟ ନିଷ୍ପତ୍ତି ଆସିନାହିଁ। ଯଦି ଦେଖିବା, ଯେଉଁ ନଭେମ୍ବର ପାଇଁ ଯେଉଁ ଗାଇଡ଼ଲାଇନ୍ ଆସିଛି, ଅନଲକ୍ ଗାଇଡ଼ଲାଇନ୍ ଆସିଛି, ସେଥିରେ ମଧ୍ୟ ଯେଉଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସ୍ଥାନୀୟ ପ୍ରଶାସନ ଉପରେ ମନ୍ଦିର ଖୋଲିବେ କି ନାହିଁ ସେ ନେଇ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି। ତେବେ ତା ପ୍ରତିବାଦରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ମନ୍ଦିର ଖୋଲିବା ନେଇ କୌଣସି ସ୍ପଷ୍ଟ ନିଷ୍ପତ୍ତି ଆସୁନାହିଁ, ସେଥିପାଇଁ ଆଜି ବି ପୁଣି ପ୍ରତିବାଦ ହୋଇଛି ଏବଂ ଆଜି ବି ଘଣ୍ଟ ବଜାଇ ଯେଉଁ ସେବା ସଂଘ ରହିଛନ୍ତି ପ୍ରତିବାଦ କରୁଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ତିନି ତିନି ଥର ଘଣ୍ଟ ବଜାଇ ପ୍ରତିବାଦ ହେଲାଣି, କିନ୍ତୁ ବର୍ତ୍ତମାନ କୌଣସି ସ୍ପଷ୍ଟ ନିଷ୍ପତ୍ତି ଆସୁନି, ଆପଣଙ୍କ କଥା ବିଚାର କରାଯାଉନି।
ଆଜ୍ଞା ଦେଖନ୍ତୁ, ଆମର ଏ ମନ୍ଦିର ସେବକମାନେ ପାଣି ଢାଳିଲେ କି ନହେଲେ କାହା ନାଁରେ ପୂଜା କଲେ ସେ କିଛି ପଇସା ପାଆନ୍ତି। ବର୍ତ୍ତମାନ ମନ୍ଦିର ଆଜି ମଠ ମନ୍ଦିର ସବୁ ବନ୍ଦ ଅଛି। ବର୍ତ୍ତମାନ ଓଡ଼ିଶା ବାହାରେ ସବୁ ମନ୍ଦିର ଖୋଲା ସରିଲାଣି, କିନ୍ତୁ ଓଡ଼ିଶାରେ ଆଜି ମନ୍ଦିର ଖୋଲାଯାଉନି। ଆମେ ଚାହୁଁଛୁ ଆମର ଯଦି ମନ୍ଦିର ଗଭର୍ଣ୍ଣମେଣ୍ଟ ବନ୍ଦ କରିବା ଚାହୁଁଛି, ସରକାର ଆମ ମନ୍ଦିର ବନ୍ଦ କରିବା ଚାହୁଁଛି, ତାହେଲେ ଠିକ୍ ଅଛି, ଆମର ଯେହେତୁ ସେବାୟତମାନେ ଅଛନ୍ତି ତାଙ୍କର କିଛି ଆର୍ଥିକ ଅନୁଦାନ ଦାନ ସାହାଯ୍ୟ କରନ୍ତୁ। ଆଉ ଯଦି ଆର୍ଥିକ ଅନୁସାରେ ନ ଦେଇପାରୁଛନ୍ତି, ତାହେଲେ ମନ୍ଦିର ତାଙ୍କର ଗାଇଡ଼ଲାଇନ୍ ଅନୁସାରେ, କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ ଆମର ମନ୍ଦିର ଖୋଲା ଯାଉ।
ନିହାତି ଯାହା ସେ ପୁଣି ଥରେ ମଧ୍ୟ ଦାବି କରୁଛନ୍ତି ଯେ ଯଥାଶୀଘ୍ର ନିଷ୍ପତ୍ତି ନିଆଯାଉ, କାହିଁକିନା ଯଦି ଦେଖିବା ଦୀର୍ଘ 7-8 ମାସ ହେଲା ଜୀବିକା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇକି ପଡ଼ିଛି ସେବାୟତଙ୍କର। ଆହୁରି ମଧ୍ୟ ଯେଉଁମାନେ ସେବାୟତମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ତିନି ତିନି ଥର ବି ଆନ୍ଦୋଳନ ହେଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଉନି।
ଦେଖନ୍ତୁ, ସରକାର ଆମକୁ ଗୋଟେ ସଉତୁଣିଆ ପୁଅ ଭଳିଆ କରୁଛନ୍ତି। ମାନେ ରାଜ୍ୟ ସରକାର ବନ୍ଦ କଲେ ଅକ୍ଟୋବର 8ରୁ ଆମେ ଯେଉଁ ପ୍ରତିବାଦ 7ରୁ କରିଚାଲିଛୁ, 7ରେ ପ୍ରଥମ ଘଣ୍ଟ ବଜେଇଲୁ, ସେଇ ସମୟରୁ ସରକାର କହିଲେ, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲେ ଜଲ୍ଦି ଯଥାଶୀଘ୍ର ତୁମେ ଇନକ୍ୱାରି କରିକି ଗ୍ରାଉଣ୍ଡ ରିପୋର୍ଟ ଦିଅ, ଦେଲେ ମନ୍ଦିର ଖୋଲାଯିବ 10 ଦିନ 15 ଦିନ ଭିତରେ। ତ 15 ଦିନ ଭିତରେ ମନ୍ଦିର ଖୋଲାଗଲାଣି। ଫେର ସରକାର ଡିକ୍ଲାର କଲେ କ'ଣ ନା ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଲେ ନିଜ ନିଜ ଅଞ୍ଚଳରେ ନିଜର ଅକ୍ତିଆରରେ ମନ୍ଦିର ଖୋଲିବା ପାଇଁ। ତ ଜିଲ୍ଲାପାଳମାନେ ତ କେହି ସରକାର ଯେତେବେଳେ ରିସ୍କ ନେଲେନି, ଆଉ ଜିଲ୍ଲାପାଳ କେମିତି ନେବେ? ଜିଲ୍ଲାପାଳ ନେଉନାହାନ୍ତି। ଜିଲ୍ଲାପାଳ କହିବେ ଉପଜିଲ୍ଲାପାଳକୁ, ଉପଜିଲ୍ଲାପାଳ କହିବେ ତହସିଲଦାରକୁ, ତହସିଲଦାର କହିବେ ବିଡ଼ିଓକୁ, ବିଡ଼ିଓ କହିବେ ୱାର୍ଡ଼ ମେମ୍ବରକୁ। ଏଇରକମ କୁହାକୁହି ହେଇକି ତାପରେ ଶୀତ ଦିନ ଆସିଗଲା, କରୋନା ମାଡ଼ିଗଲା, ତେଣୁ ବନ୍ଦ କରିଦିଅ। ଆପଣ ଦେଖନ୍ତୁ, ମଦ ଦୋକାନ ଖୋଲା, ସାହାଣ ସବୁଆଡ଼େ ମେଲା, କିନ୍ତୁ ଆଜି ଦେଖନ୍ତୁ ରାଜନୈତିକ ସମାବେଶ କେମିତି ହେଲା, ଲକ୍ଷାଧିକ ଲୋକ କେମିତି ଥିଲେ, ଗହଳି କରିକି ଡିଜେ ବଜେଇକି କି ବଢ଼ିଆ ପ୍ରସେସନ୍ ଚାଲିଲା, ମାନେ ମଉଚୁକ ପୁରା ଚାଲିଥିଲା। କିନ୍ତୁ ମନ୍ଦିରରେ କରୋନା ମାଡ଼ିଯିବ, ଏ କ'ଣ ଗୋଟେ ବିଭ୍ରାନ୍ତକର କଥା କରିକି ସରକାର ବନ୍ଦ କରିଛନ୍ତି କହିଲେ। ତାପରେ ତ ଯଦି ବନ୍ଦ କରିଛନ୍ତି, ସେବା ଭାଇମାନଙ୍କର 8-10 ମାସ ହେଲା ପଇସା ବି ବୁଝୁନାହାନ୍ତି, ଘରେ ଘରେ କୁଣିଆ, ସରକାର ଶୋଇଛନ୍ତି ନା କେବେ ଉଠିବେ? ନିଦ ଭାଙ୍ଗୁନି। ଆମେ କ'ଣ ଜିଲ୍ଲା ଜିଲ୍ଲା ବୁଲିବୁ? ଆମମାନଙ୍କ ଅବସ୍ଥା କ'ଣ? ରାସ୍ତାରେ ଭିକ ମାଗିବୁ ନା ମାଛ ଶାଗ ବେପାର କରିବୁ? ସେବାୟତ ମାନେ ସରକାର ଟିକେ ବୁଝ ଆମ କଥା, ଆମେ କି ଅବସ୍ଥାରେ ରହିଛୁ, କେମିତି ଚଳୁଛୁ।
କେମିତି ମନ୍ଦିରର ସେବା କରୁଛୁ? ମନ୍ଦିର କିଭଳି ଅବସ୍ଥାରେ ଅଛି? ମନ୍ଦିର ସୁବ୍ୟବସ୍ଥିତ ଆପଣ କରିନାହାନ୍ତି, ମନ୍ଦିରକୁ ଏଭଳି ଅବସ୍ଥାରେ ରଖିଛନ୍ତି, ମାନେ କହିବା କଥା ନୁହେଁ। ସେବାୟତ ଭାଇମାନଙ୍କର କେଉଁ ଅବସ୍ଥା ଆପଣ ହେଲାଣି? କିଏ କିଏ ସେବାୟତ ଋଣ କଲେଣି, କିଏ କିଏ ସେବାୟତ ବ୍ୟବସାୟ ଛାଡ଼ିକି ଅନ୍ୟ ବେପାର କଲେଣି।
ଆଜ୍ଞା, ନିହାତି ଭାବେ ଆପଣ ଶୁଣୁଥିଲେ।
ଆମେ କ'ଣ ସେ ସମ୍ମାନ ଆମେ ପାଇବୁ?
ଆଜ୍ଞା, ଶୀତ ଦିନ ଆସୁଛି, ସେକେଣ୍ଡ ୱେଭ୍ ବି ଆସିପାରେ, ଯେ ବୋଧ ହୁଏ ସରକାର ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍ପତ୍ତି ସ୍ପଷ୍ଟ କରୁନାହାନ୍ତି।
ଆମେ କେବଳ ଭାବୁଛେ ସରକାରଙ୍କର କୌଣସି ପ୍ରକାର ନୀତି ସ୍ପଷ୍ଟ ନୁହେଁ। ଏ କଥା ସେବାୟତ ଭାଇ ନୁହେଁ, ସାରା ଜନସାଧାରଣ, ଓଡ଼ିଶାର ଜନସାଧାରଣ ଉପଲବ୍ଧି କରୁଛନ୍ତି ଯେ ସରକାର ଯେଉଁଟା ଅନୁଭବ କରୁଛନ୍ତି ସେଇଟା କରୁଛନ୍ତି, ଲୋକଙ୍କ ପାଇଁ ସରକାର ନୁହେଁ। ଆପଣମାନେ ଦେଖନ୍ତୁ, କାର୍ତ୍ତିକ ମାସ, ଧର୍ମ ମାସ, ଗାଁ ଗହଳଠୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ମନ୍ଦିର ଉପରେ ବୃଦ୍ଧ ବୃଦ୍ଧାଙ୍କର ଯେଉଁ ଆସ୍ଥା, ଛୋଟ ପିଲାଙ୍କଠୁ ଆରମ୍ଭ କରି ସମସ୍ତଙ୍କର ଗୋଟେ କାର୍ତ୍ତିକ ମାସ ଗୋଟେ ସ୍ୱତନ୍ତ୍ର ଧର୍ମ ମାସ, ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଛି। କାହିଁକି ଖୋଲିବନି? କ'ଣ ତୁମର ଅସୁବିଧା? ତମେ ଯଦି ପ୍ରତ୍ୟେକ ମନ୍ଦିରକୁ ଖୋଲିଦେବ କାଲି ସକାଳେ, ଇତିହାସ ଅଛି ଏଇଭଳି ଅନେକ ସମୟରେ ଏଇ ପ୍ରକାର ସବୁ ସଂକ୍ରମିତ ହେଇଥିଲା ବିଭିନ୍ନ ଭୂତାଣୁ। ଏଇ ବ୍ରାହ୍ମଣମାନେ ଏଇ ଶାସ୍ତ୍ରୀୟ ବ୍ୟବସ୍ଥା ଏଇ ଠାକୁରଙ୍କର ଆଶୀର୍ବାଦରେ ଭଲ ହେଇଥିଲା। ସେତେବେଳେ ସାଇଣ୍ଟିଷ୍ଟ ନଥିଲେ ଏତେ, ସେତେବେଳେ ଏତେ ଔଷଧ ବାହାରି ନଥିଲା। ତେଣୁ ଆଜି ଏ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ଯେଉଁ କଥାଟି ଆଜି ଜିଲ୍ଲାପାଳଙ୍କ ଉପରେ ନ୍ୟସ୍ତ କରିଛନ୍ତି କେବଳ ସେବାୟତ ଭାଇମାନଙ୍କୁ ଭୂତେଇବା ପାଇଁ, ଜନସାଧାରଣଙ୍କୁ ଭୂତେଇବା ପାଇଁ, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ନୀତି ସ୍ପଷ୍ଟ କରନ୍ତୁ। ତେବେ ଆମ ତରଫରୁ ଆମେ ମଧ୍ୟ ତାଙ୍କୁ ଗୋଟେ ପ୍ରସ୍ତାବ ଦେଇଦେଉଛୁ, କାହିଁକିନା ସରକାରଙ୍କ ପାଖରେ କେବଳ ଦଳୀୟ କର୍ମୀ, ଦଳୀୟ ନେତା, ଦଳୀୟ ଚାମଚାଙ୍କର ଲିଷ୍ଟ ଅଛି। କିନ୍ତୁ ଆଜି ଯେଉଁ ମନ୍ଦିର ପାଇଁ ଏ ସଂସାର ରହିଛି, ଯେଉଁ ମନ୍ଦିରର ଆରାଧନାକୁ ନେଇକରି ଆଜି ସେମାନେ ଗାଦିରେ 25 ବର୍ଷ ଶାସନ କରୁଛନ୍ତି। ତେଣୁ ଗୋଟେ ବିଧର୍ମୀ ସରକାର ତାଙ୍କର ସନାତନ ଧର୍ମକୁ ରକ୍ଷା କରିବା, ମନ୍ଦିରକୁ ରକ୍ଷା କରିବା, ସେବାୟତମାନଙ୍କର କଲ୍ୟାଣ କରିବା, ଏ ମନୋବୃତ୍ତି ସେମାନଙ୍କର ନାହିଁ। ତେଣୁ କେବଳ ଗୋଟେ ଆମେ ସରକାରଙ୍କୁ ଚେତେଇ ଦେଉଛୁ ଏବଂ ଗୋଟେ କଥା ନିଶ୍ଚିତ ଭାବରେ ତାଙ୍କୁ କହିବୁ ଯେ ଆପଣ ଯଦି କିଛି ସ୍ଥିର କରିପାରୁନାହାନ୍ତି, ଆପଣ ଠକୁଛନ୍ତି ଆମକୁ, ତାହେଲେ ଆମେ ଅନ୍ତତଃ ଆମ ତରଫରୁ ଆମର ଗୋଟେ ଦାବି ରହିବ ଯେ ଆପଣ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ପ୍ରତ୍ୟେକ ଯେତେ ମନ୍ଦିର ରହିଛି ବ୍ଲକ ସ୍ତରରେ, ସେ ମନ୍ଦିରର ସେବାୟତ ସଂଖ୍ୟା କେତେ, ତାଙ୍କର ମୁଖ୍ୟ କିଏ, ତେଣୁ ସେମାନଙ୍କୁ ନିଶ୍ଚିତ ଭାବରେ ପ୍ରତ୍ୟେକ ୱାର୍ଡ଼ ମେମ୍ବର, ପ୍ରତ୍ୟେକ କାଉନସିଲର, ପ୍ରତ୍ୟେକ କର୍ପୋରେଟର ଆପଣ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ, ସେମାନେ ଲିଷ୍ଟ କରନ୍ତୁ ତୁରନ୍ତ। ଏ ସେବାୟତ ଭାଇମାନଙ୍କର ପରିବାର ପ୍ରତିପୋଷଣ ପାଇଁ ଯଦି ଆପଣ ମନ୍ଦିର ବନ୍ଦ ରଖିବେ, ବିଗତ 7 ମାସ ରଖିଛନ୍ତି, ଆଜି ପୁଣି ଆପଣଙ୍କର ଷ୍ଟ୍ରାଟେଜି କିଛି ନାହିଁ, ଖୁଲାସା କିଛି ନାହିଁ। ତେଣୁ ସେବାୟତମାନଙ୍କ ବଞ୍ଚିବା ପାଇଁ, ତାଙ୍କ ପରିବାର ପାଇଁ ଅନ୍ୟୁନ ଆଗାମୀ ଦିନରେ 20,000 ଟଙ୍କା ଲେଖାଏଁ ପ୍ରତି ପରିବାରକୁ ଆପଣ ଦିଅନ୍ତୁ, ନହେଲେ ଏ ପରିବାର ଆସନ୍ତାକାଲି ପିଲା ଛୁଆ ଧରି ନବୀନ ବାବୁ ଆପଣଙ୍କ ଦ୍ୱାରେ ବସିବ, ସେଇଠି ହୋମ କରିବ, ସେଇଠି ଯଜ୍ଞ କରିବ, ସେଇଠି ଆପଣଙ୍କ ବିରୁଦ୍ଧରେ ଗୋଟିଏ ସମ୍ପୁଟ ଯଜ୍ଞ କରାଯିବ ଆପଣଙ୍କର ଧୂଳିସାତ ପାଇଁ। ଏକଥା ୱାର୍ଣ୍ଣିଂ ଦେଉଛୁ ଆମେ, ଚେତାବନୀ ଦେଉଛୁ ଆମେ, ସେବାୟତ କୁଳ ଚେତାବନୀ ଦେଉଛି। ଆଜି ମନ୍ଦିର ଖୋଲି ଦିଅନ୍ତୁ, କରୋନା ହଟିଯିବ, ସେବାୟତ ବଞ୍ଚିବ, ଜନସାଧାରଣ ବଞ୍ଚିବେ, ଉତ୍କଳ ବଞ୍ଚିବ, ଆପଣଙ୍କର ଗାଦି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିହାତି ଭାବେ ଏ ଯେଉଁ କ୍ଷୋଭ, ଏ କ୍ଷୋଭ ହିଁ ପ୍ରକାଶ କରୁଛି ଯେ 7 ମାସ ହେଲା ଜୀବିକା ବନ୍ଦ ହେବା ପରେ ସେବାୟତମାନେ କେତେ ଅସୁବିଧାରେ ଅଛନ୍ତି ଏମାନେ, ଏବଂ ସେମାନଙ୍କର ଯାହା ଦାବି ରହୁଛି, ଯଦିଓ ମନ୍ଦିର ଖୋଲାଯାଉ, ନହେଲେ ଯେଉଁ ପ୍ରତ୍ୟେକ ସେବାୟତ ପରିବାର ରହିଛନ୍ତି ତାଙ୍କୁ 20,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯାଉ। ଏବେ ଦେଖିବାର କଥା ଏ ପ୍ରତିବାଦର ଘଣ୍ଟ ସରକାରଙ୍କ କାନକୁ ଶୁଭୁଛି ନା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସମୀରଞ୍ଜନ ସାହୁ, ଓଟିଭି।